ସମ୍ମାନ, ମୋର ମହାରାଣୀ ମା ଏବଂ ବଡ଼ ଭାଇମାନଙ୍କୁ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ବର୍ତ୍ତମାନ ଆମେମାନେ ଆଜି ଯେଉଁ କାର୍ଯ୍ୟକ୍ରମରେ ଏକାଠି ହେଇଛେ, ଆମେ ସମସ୍ତେ ନିଜକୁ ମହତ୍ୱପୂର୍ଣ୍ଣ ମଣିଷ ଭାବିବା ଦରକାର। କାହିଁକି ନା ଆଜିକା ଭିଡ଼ିଓ ହଉ, ଗୋଟେ ହିରୋଇନର ଭିଡ଼ିଓ ହଉ, ତା ଦେହରେ ହଜାର ହଜାର ଲକ୍ଷ ଲକ୍ଷ ଲାଇକ୍ ଆସିବ। ଆପଣ ଗୋମାତାର ସେବା କରିବେ, ଆପଣ ବୃକ୍ଷରୋପଣ କରିବେ, ଆପଣ ରକ୍ତଦାନ କରିବେ, ଏଗୁଡ଼ାକ କାହାକୁ ଦେଖିବାକୁ ଭଲ ଲାଗିବନି କି ସେୟାର କରିବାକୁ ଭଲ ଲାଗିବନି କି ପ୍ରଶଂସାରେ ପଦେ ବି କହିବାକୁ ଭଲ ଲାଗିବନି, ସମୟ ନାହିଁ। ଆଉ ବହୁତ ଲୋକ ଅଛନ୍ତି ଭଲ ବୋଲି ଜାଣନ୍ତି, କିନ୍ତୁ କୁହନ୍ତି ଟିପ ଚିହ୍ନଟେ ଦେଇଦେବ, ନହେଲେ ଫୁଲଟେ ପଠେଇଦେବ, ଲେଖିବ କିଏ ଏବେ? କିନ୍ତୁ ଆମର ବିଭିନ୍ନ ବିବାଦୀୟ ଘଟଣାରେ ହଜାର ହଜାର ଲାଇନ ଲେଖିବେ। ଏବଂ ଆଉ ବହୁତ ଲୋକଙ୍କର ମନରେ ପ୍ରଶ୍ନ, ଯଦି ସେବା କରୁଛ, ସମସ୍ତେ ତ କହନ୍ତି ସେବା କଲେ ଉପରବାଲା ଦେଖିବ, ତମେ ସେବା କରି ଏତେ ଦେଖେଇ ହଉଛ କାହିଁକି? ଏଇଟା ପ୍ରାୟ ସମାଜସେବୀ ଭାଇ ଭଉଣୀମାନେ ହୃଦୟଙ୍ଗମ କରିଥିବେ, କରିଛନ୍ତି ନା ନାଇଁ? ଆପଣମାନଙ୍କୁ ସେମିତି କୋଶ୍ଚିନ୍ ଆସିଛି ନା ନାଇଁ? କାହିଁକି? ତାର ରିଜିନ୍ ଅଛି। ଆପଣମାନେ ସେ ଉତ୍ତର ଜାଣିନାହାନ୍ତି। ତା ଉତ୍ତରଟା ହଉଛି, ଆମେ ଘର ପ୍ରତିଷ୍ଠା କଲେ ଫଟୋ ଛାଡ଼ିକି ଲୋକଙ୍କୁ ଦେଖାଉଛେ, ନୂଆ କାର କିଣିଲେ ଲୋକଙ୍କୁ ଦେଖାଉଛେ, ବାହା ହେଇଛେ ବୋଲି ଆନିଭର୍ସରୀ ଫଟୋ ଛାଡ଼ି ଦେଖାଉଛେ, ଥରେ ଜନ୍ମ ହେଇକିରି 50 ଥର ଜନ୍ମଦିନ ଫଟୋ ଛାଡୁଛେ। ଆମେ ରକ୍ତ ଦେଲୁ, ଗଛ ଲଗେଇଲୁ, ଗରିବଙ୍କୁ ଖାଇବାକୁ ଦେଲୁ, ପେଟରୁ କାଟିକିରି ଖୁଆଇଲୁ, ତ ଆମେ ଶହ ଶହ କିଲୋମିଟର ଯାଇକି ଲୋକଙ୍କ ସେବା କଲୁ। ଭଲ ଜିନିଷଟା ଦେଖେଇଦେଲେ ଅସୁବିଧା କଣ ହବ? ଯଦି ଆମକୁ ତମେ ମାନେ ଭଲ କରୁନ, ପ୍ରଶଂସା କରୁନ, ଆମ ପାଇଁ ଗର୍ବ କରୁନ, ଆଟଲିଷ୍ଟ ଆମେ ନିଜ ପାଇଁ ନିଜେ ଗର୍ବ କରିବୁ ନା। କାହିଁକି ନା ଭଲ କଥାକୁ ପ୍ରଶଂସା କରିବାକୁ କେହି ନାହାନ୍ତି। ଠିକ ନା ନାଇଁ? ଆପଣମାନେ ହୃଦୟଙ୍ଗମ କରିଛନ୍ତି ନା ନାଇଁ? ଆଜିକା ଡେଟ୍ରେ ଯେତେବେଳେ ଯୁବ ସମାଜ କୋଉ ପାର୍କରେ, କୋଉ ଫିଲ୍ମ ହଲରେ, କୋଉ ଝିଅ ସହିତ କିମ୍ବା କୋଉଠି ମଦ ପିଇବା ବେଳେ, କୋଉଠି ଜୁଆ ଖେଳିବା ବ୍ୟସ୍ତ, ଯୋଉ ଭାଇ ଭଉଣୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଘଣ୍ଟା ଘଣ୍ଟା ସମୟ ଦଉଛନ୍ତି, କ୍ୟାରିୟର ବର୍ବାଦ କରୁଛନ୍ତି, ତ ସେମାନଙ୍କୁ ସମାଜରେ ସହଯୋଗ ମିଳୁନାହିଁ। ଆପଣମାନେ ଦେଖିଥିବେ, ସବୁର ଗୋଟେ ସଂଗଠନ ଅଛି, ପୋଲିସ ବିଭାଗର ଗୋଟେ ସଂଗଠନ ଅଛି, ଓକିଲ ବିଭାଗର ଗୋଟେ ସଂଗଠନ ଅଛି, ସାମ୍ବାଦିକ ବିଭାଗର ଗୋଟେ ସଂଗଠନ ଅଛି। କିନ୍ତୁ ଆମର ସମାଜସେବୀ ଗୋଟିଏ ଏମିତି ପ୍ରଜାତି, ସେ ସଂଗଠନରେ ଥାଇକି ମଧ୍ୟ ତାଙ୍କରି ସଂଗଠନ ଭାଇ ଭଉଣୀମାନେ ତାଙ୍କ ପ୍ରତି ଈର୍ଷା କରନ୍ତି। କରନ୍ତି ନା ନାଇଁ? ତାଙ୍କର ଅସୁବିଧାରେ ଠିଆ ହୁଅନ୍ତି ନା ଚାହାନ୍ତି ଆଉ ଅସୁବିଧାରେ ପଡୁ ନା ହେଇଯିବ, ଫେମସ ହେଇଯିବ, କାଳେ ମନ୍ତ୍ରୀ ମନ୍ତ୍ରୀ ହେଇଯିବ। ଠିକ ନା ନାଇଁ? ଆପଣମାନେ ଫେସ୍ କରିଛନ୍ତି ନା ନାଇଁ? ତେଣୁ ଭଲଟା ପାଇଁ କେତେ ସାକ୍ରିଫାଇସ୍ ଆମକୁ କରିବାକୁ ପଡେ, ଏଗୁଡାକ ପ୍ରାୟ ଲୋକ ଜାଣନ୍ତିନି। ଆଉ ବହୁତ ଲୋକ କମେଣ୍ଟ ଦିଅନ୍ତି ଫେସବୁକରେ, ସୋସିଆଲ ମିଡିଆରେ, ଆମର ବି ବହୁତ ଇଚ୍ଛା ସେବା କରିବାକୁ, କିନ୍ତୁ ସମୟ ନାହିଁ। ଆଉ ସମୟ ନାହିଁ, ପଇସା ଦଉନ। ଆମର 5ଟା ପିଲା ବୁଲିକିରି ଆଜି ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଗରିବ ଭାଇ ଭଉଣୀମାନଙ୍କୁ, ତ ତମେ ଡାଲି ଦଉନ, ଚାଉଳ ଦଉନ, ଅଟୋ ଭଡା ଦଉନ ନା। ମାଗଣା କଥା ବହୁତ ଲୋକ କହିବେ। ପ୍ରାୟ ଲୋକ କୁହନ୍ତି ଯେ ବର୍ତ୍ତମାନ ତମେ ବିସ୍କୁଟ ବାଣ୍ଟୁଛ, ଖାଇବା 100ଟା ଲୋକଙ୍କୁ ଦଉଛ, ଦେଖେଇ ଯାଉଛ, କଣ ଓଡ଼ିଶାର ଦୁଃଖ ବୁଝିଦେଲ? ଆମେ ଓଡ଼ିଶାର ଦୁଃଖ ବୁଝିପାରୁନୁ। ଆମେ ଯଦି 5 ଜଣ 50 ଜଣଙ୍କର ଦୁଃଖ ବୁଝିପାରୁଛୁ, ଆଉ କଣ ଭଦ୍ର ଲୋକ 4.5 କୋଟିରୁ 450 ନାହାନ୍ତି? ତମେ ବୁଝୁନ, ଆମ ଠିକା ନେଇଛୁ ନା? ସେଇଟା କରିବନି। ତମକୁ ସେଠି ଲେଖିବେ, ଭାତ ଡାଲମା ବାଣ୍ଟିକି ଗୋଟେ ଫଟୋ ଉଠେଇଦେଲେ ଆଉ ଘଣ୍ଟେ ପୁରା ସେବା କରିଦେଲେ ଓଡ଼ିଶା ଦୁଃଖ ପଳେଇଲା। ତେଣୁ ସେମାନଙ୍କୁ ଉତ୍ତର ଦେବା ଦରକାର। ଠିକ ନା ଭୁଲ? ଆପଣମାନେ କିଛି କହୁନାହାନ୍ତି, ବୋଧେ କଥା ଭୁଲ ଲାଗୁଛି। ଠିକ ଲାଗୁଛି ନା ଭୁଲ ଲାଗୁଛି? ବାସ୍। ତ ଗୋଟେ ଜିନିଷ, ବହୁତ କିଛି ଟପିକ ଅଛି ମନରେ। ତ ଆମର ଓଡ଼ିଶାରେ ବର୍ତ୍ତମାନ ଯାଏଁ ସମସ୍ତେ କହୁଛନ୍ତି ଅପରାଧ ଦମନ ହଉନାହିଁ। ଏହାର ପ୍ରମୁଖ କାରଣ କଣ ଆପଣ କହିପାରିବେ? ଏହାର ପ୍ରମୁଖ କାରଣ ଯୋଗ୍ୟ ଲୋକମାନେ ଚାକିରି ପାଉନାହାନ୍ତି, ଅଯୋଗ୍ୟ ଲୋକମାନେ ଚାକିରି ପାଉଛନ୍ତି। ଯଦି 90% ମାର୍କ ରଖିବା ପିଲାଟି ଚାକିରି ପାଇବନି ଜୀବନ ଯାକ, ତାପରେ ଡ୍ରଗ୍ସ ଖାଇବ, ହିରୋଇନ ଖାଇବ, କ୍ରିମିନାଲ ହବ, ଏବଂ 40% ରଖିକିରି କୋଟାରେ ଚାକିରି ପାଇବ କିମ୍ବା ମନ୍ତ୍ରୀଙ୍କ ସୁପାରିଶ ଚାକିରି ପାଇବ, ସେ ପୋଲିସ ସେ ଚୋର ଧରିପାରିବ? ଧରିପାରିବ କି? ଟାଲେଣ୍ଟେଡ ଚୋରକୁ କିଏ ପୋଲିସ ଧରିପାରିବେ? ତାହେଲେ ପ୍ରୋବ୍ଲେମଟା କୋଉଠି ହଉଛି? ଆମେ ରୁଟକୁ କେହି ଯାଉନେ। କାହିଁକି ହଉନି? କଣ ପୋଲ ଭୁଷୁଡି ପଡୁଛି, ପୋଲ ଭୁଷୁଡି ପଡୁଛି, ପୋଲ କାହିଁକି ପୋଲ ଭୁଷୁଡୁଛି? ଯୋଉମାନେ ପାଠ ମୂଳରୁ ପଢିନାହାନ୍ତି, ଇଞ୍ଜିନିୟର ହେଇକି ଆସିଛନ୍ତି, ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟର ହେଇକି ଅଛନ୍ତି, ସେ ପୋଲ କଲେ ରହିବ? ଆଉ ହଜାର ହଜାର ବର୍ଷ ତଳେ ପୋଲ ଅଛି, ଆଜି ଯାଏଁ ଭୁଷୁଡୁନି। ଆମେ ଗୋଟେ ଜିନିଷ, ଆଜିକା ଡେଟ୍ରେ ସରକାର କହୁଛନ୍ତି ଆମ ପାଇଁ ସବୁ ଯୋଗେଇ ଦେଇଛନ୍ତି, ମାନେ ଜନ୍ମ ହବା ଛୁଆଠାରୁ ପେଟରେ ଥିବା ଛୁଆ ପର୍ଯ୍ୟନ୍ତ ମଧ୍ୟ ଯୋଜନା କରିଦଉଛନ୍ତି, କରୁଛନ୍ତି ନା ନାଇଁ? ତାହେଲେ ବଡ ବଡ ଯୋଜନା ଯୋଉଗୁଡ଼ିକ ଆମର ଓଡ଼ିଶାରେ ପ୍ରମୁଖ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏଗୁଡାକ ଆମର ପ୍ରମୁଖ ନା ନାଇଁ? ଆଜିକା ଡେଟ୍ରେ ଭାରତରେ ଯଦି ଓଡ଼ିଶାରେ ପରିଚୟ ଅଛି, ଆମେ ଦାଦନ ଯୋଗେଇବାରେ ଫେମସ। ଗୁଜୁରାଟ ସୂତାରେ, ପଞ୍ଜାବ ଗହମରେ, ଆନ୍ଧ୍ର ମାଛରେ, ପଶ୍ଚିମବଙ୍ଗ ଆଳୁରେ ଓଡ଼ିଶା ଯଦି ପରିଚୟ ପାଇଛି, ଦାଦନ ଯୋଗେଇବା। ଠିକ ନା ଭୁଲ? ଆପଣଙ୍କୁ ଠିକ ଲାଗୁଛି ନା ନାଇଁ? ଏଇଟା ପରିବର୍ତ୍ତନ ହେଇପାରିନଥାନ୍ତା? ଆମେମାନେ ସାଧାରଣ ଲୋକ, ଆମ ମନରେ ଯେତିକି ବୁଦ୍ଧି ଅଛି, ଯଦି 30 ଜିଲ୍ଲାରେ 30ଟି କମ୍ପାନୀ ହେଇପାରିଥାନ୍ତା, ତ ଆମ ଭାଇ ଭଉଣୀମାନେ ଯାଆନ୍ତେ ଓଡ଼ିଶା ବାହାରକୁ? ଆମେ ଯୋଉ ଜିନିଷ କିଣୁଛେ, ତିନି ଗୁଣା ରେଟ୍ ଦେଇ କିଣନ୍ତେ? ଆମର ପୁରୁଷ ପିଲାମାନେ ଯେତେବେଳେ ବିଦେଶର ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି, ଏଠି ବଳାତ୍କାର ବଢୁଛି। ବଢୁଛି ନା ନାହିଁ? ତାଙ୍କ ମା ଭଉଣୀ ଏଠି ଅସୁରକ୍ଷିତ ହେବେ, ବଳାତ୍କାର ହେବେ। ସେମାନେ ସେଠି ଖାଦ୍ୟ ମୁଖ୍ୟ ପାଇଁ, ରୋଜଗାରକ୍ଷମ ପାଇଁ ବିଦେଶରେ ଖଟିବେ। ଠିକ ନା ନାହିଁ? ଏବଂ ଆମମାନଙ୍କୁ ଶିକ୍ଷା ଉପରେ ସଚେତନ ନ କରିବା, ଶିକ୍ଷାକୁ ପ୍ରାଧିକାର ନ ଦେବାର ବି ବହୁତ କାରଣ ରହିଛି। ତମେ ଯଦି ଶିକ୍ଷିତ ହେଇଯିବ, ତ ସରକାରଙ୍କର ଭୁଲ ଠିକ ଜାଣିପାରିବ। ତେଣୁ ମୂର୍ଖ ହେଇକି ରୁହ, ଇଲେକ୍ସନ ପୂର୍ବରୁ ମଦ ପିଅ, କାହିଁକି ନା ହୋସରେ ରହିଲେ ତମେ ଜାଣିଦେବ ଯେ ସରକାର ବହୁତ ଲୁଟିଲେ, ବହୁତ ଭୁଲ କଲେ। ତେଣୁ ବେହୋସ ରୁହ। ଠିକ ନା ଭୁଲ? ଆପଣ ସୋସିଆଲ ମିଡିଆରେ ଛାଡ଼ିବେ ଯେ ସବୁବେଳେ ସମସ୍ତେ ସରକାରଙ୍କ ଉପରେ ଅସନ୍ତୁଷ୍ଟ, କିନ୍ତୁ ଭୋଟରେ ଦେଖିବ ସମସ୍ତେ 90% ସନ୍ତୁଷ୍ଟ। ଠିକ ନା ନାଇଁ? କେମିତି ହଉଛି? ତେଣୁ ଆମେ ତା ପ୍ରତି କେହି ଧ୍ୟାନ ଦଉନାହିଁ। ଆଜିକା ଡେଟ୍ରେ ଯଦି 30 ଜିଲ୍ଲାରେ 30ଟା ବୃଦ୍ଧାଶ୍ରମ ଥାନ୍ତା, ଆମର ଯେତେ ହଜାର ହଜାର ମା ବାପା ଅବହେଳିତ ଅଛନ୍ତି, ସେ ରାସ୍ତା କଡ଼ରେ, ଷ୍ଟେସନରେ ଥାନ୍ତେ, ଗଭର୍ଣ୍ଣମେଣ୍ଟ ତରଫରୁ ହୁଅନ୍ତା। ଓଡ଼ିଶାର ଯେତିକି ପ୍ରଶାସନିକ ଅଧିକାରୀ, ଯେତିକି ବିଧାୟକ, ଯେତିକି ମନ୍ତ୍ରୀ, ଯେତିକି ଏମପି, ଯଦି ସେମାନଙ୍କର କଳାଧନ ସିଜ୍ କରାଯିବ, ତ ଓଡ଼ିଶା ଗୋଟେ ବର୍ଷରେ ଅଧା ଧନୀ ହେଇଯିବ। ହବ ନା ନାଇଁ? କିନ୍ତୁ ଆମର ସମସ୍ତେ ମାଗଣା ଭାଷଣ ଦିଅନ୍ତି, ବାସ୍ତବିକତାକୁ କେହି ଫଲୋ କରନ୍ତି ନାହିଁ। ଆମେ ସମାଜସେବୀ, ଆମେ ସମାଜ ବିଷୟରେ କହିବା ଏବଂ କାହାର ପ୍ରଶଂସା କରିବାନି କି କାହାର ନିନ୍ଦା କରିବାନି। ଯୋଉଟା ସତ ସେଟା ଆଡମିଟ୍ କରିବା। ଠିକ ନା ଭୁଲ? ପ୍ରାୟ ଲୋକ କଣ କରନ୍ତି, ସତ କହିବାକୁ ଡରନ୍ତି ଏବଂ ବହୁତ ଜାଗାରେ ଯେକୌଣସି ସରକାରକୁ ଗୋଟେ ଫଲୋ କରିକି କୁହନ୍ତି। କାହିଁକି ନା କିଏ ଲେଖିଦେଲେ କାରଣ ଭିଡିଓରେ ଖରାପ ଭାବିବ, ଶତ୍ରୁ ହେଇଯିବ, ନହେଲେ ନେତା ସାହାଯ୍ୟ କରିବେନି, ଏଇ ଧାରଣା ଥାଏ। ଠିକ ନା ନାଇଁ? କିନ୍ତୁ ପ୍ରାୟ ଯଦି ଆମେ ସମସ୍ତେ କାହାଠାରୁ କିଛି ଆଶା କରିବାନି, ନିଜ ନ୍ୟାୟ ନିଜେ ଲଢିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସେଥିପାଇଁ ସ୍ୱାର୍ଥ ହରାଇବାକୁ ପଡିବ, ଶତ୍ରୁ କମେଇବାକୁ ପଡିବ। ଯଦି ସେଗୁଡା କରିପାରିବା, ତାହେଲେ ଆମେ କାହାର ଗୋଲାମ ହବା ନାହିଁ। ଆପଣ ଗୋଟେ ଜିନିଷ ଜାଣିଥିବେ, ସୋସିଆଲ ମିଡିଆରେ ସମସ୍ତଙ୍କର ଗୋଟେ ଅନ୍ୟାୟ ଦେଖିଲେ ସମସ୍ତଙ୍କର କମେଣ୍ଟ ଆସିବ, ଲଢ, ଆମେ ଅଛୁ, ତାକୁ ମାରି ପକାଅ, ଖଣ୍ଡା ନେଇକି ଯାଅ, ହିନ୍ଦୁ ଧର୍ମ ରକ୍ଷା କର। ଆପଣ ଗୋଟେ କମେଣ୍ଟ ଦେବେ ଯେ ଠିକ ଅଛି, ଆମେ ରେଡି ଅଛୁ, କେତେ ଜଣ ଆସୁଛନ୍ତି, ଆମେ ଏଇଟା ଅପେକ୍ଷା କରିକି ଆସନ୍ତୁ। ଗୋଟେ କେହି ଆସିବେ? ଆସିବେ? କେହି ଆସିବେ? କିନ୍ତୁ ଉତ୍ତରଟା କେମିତି ଦେବେ? ଭାଇ, ଗୋରୁ ଗାଡ଼ି ରଖିଛ, ଜାଳିଦିଅ, ଜାଳିଦିଅ, ଖଣ୍ଡା ନେଇକି ଗଲନି, ନହେଲେ ଗୁଳି ନେଇକି ଗଲନି, ନହେଲେ ବନ୍ଧୁକ ନେଇକି ଗଲନି। ତାକୁ କହୁନ, ଭାଇ, ଆଜି ରାତିରେ ଗୋଟେ ଗାଡ଼ି ବାନ୍ଧିକି ଯାବ, ସୋସିଆଲ ମିଡିଆରେ ପୋଷ୍ଟ କରୁଛୁ, ଗୋଟେ 20 ଜଣ ଭାଇ ଆଇଲ, କେହି। ଆମର ଜଣେ ଭାଇ ଗୁଳିମାଡ଼ ହେଇକି ମେଡିକାଲରେ ପଢୁଛନ୍ତି, ତାଙ୍କର ଗରିବ ପରିବାର, ରୋଜଗାର କଲେ ଚଳୁଥିଲେ, ମେଡିସିନ ଖାଇବାକୁ ପଇସା ନାହିଁ, 100 100 ଟଙ୍କା ଦେଲ ନା, ସେଠି ତାଙ୍କୁ ଉତ୍ତେଜିତ ଭାଷଣ ଦେଇଦେବ, ତାଙ୍କ ପରିବାର ଖାଇବାକୁ ପାଇବେନି, ଘରେ ପଡ଼ିଥିବ, ଇଏ ମାଗଣା ଯାତ୍ରା କରିକି ଫେସବୁକରେ ଘରକୁ ପଳେଇବେ। ତେଣୁ ଏ ଜିନିଷ ଗୁଡାକ ପ୍ରତି ଆମେମାନେ ସଚେତନ ହବା ଦରକାର। ଠିକ ନା ଭୁଲ? ଆମର ଗୋଟେ ଆପଣମାନେ କେବେ ଶୁଣୁଛନ୍ତି ପ୍ରାୟ ଖବର, ବଡ ବଡ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀଙ୍କର ଘର ଲୋକ ବଳାତ୍କାର ହଉଛନ୍ତି, ଶୁଣିଛ? କାହିଁକି ହଉନି? କଣ ପାଇଁ ହଉନି? ତାଙ୍କର ଝିଅ ନାହାନ୍ତି? ଗରିବ ପରିବାରର ଝିଅ ଅଛନ୍ତି? ବଳାତ୍କାର ଆଇନ ହେଲା କାଗଜରେ। ଭାରତରେ ଦୁଇ ପ୍ରକାର ଆଇନ ଚାଲୁଛି, ଗୋଟେ କାଗଜ କଲମରେ, ଗୋଟେ ମୌଖିକ। ଏବଂ ଆମକୁ ସିମ୍ପାଥି ଦେଖେଇବା ପାଇଁ ଗୋଟେ କୁହାଯାଏ, ଗୋଟେ କରାଯାଏ। ବଳାତ୍କାର କମିବନି, ଗୋଟିଏ ବର୍ଷରେ କମିବ। ଏଇମାନେ ଯୋଉମାନେ ବଳାତ୍କାର ତ ବଳାତ୍କାର, ଯୋଉମାନେ ପ୍ରେମ କରୁଛନ୍ତି ସେ ବି ପ୍ରେମିକାକୁ ଧରି ବୁଲିବାକୁ ଭୟ କରିବେ ଯଦି ଆଇନ ଠିକ ହବ। ହବ ନା ନାଇଁ? 30 ଦିନ ଭିତରେ ଚାର୍ଜ ଦିଆଯିବ, 60 ଦିନ ଭିତରେ ଇନକ୍ୱାରି ହବ, 90 ଦିନ ଭିତରେ ଜଜମେଣ୍ଟ, ଆର୍ଗୁମେଣ୍ଟ, ଆକ୍ୟୁଷ୍ଟେଟମେଣ୍ଟ ହବ, ଫାଶୀ ହଉ କିମ୍ବା ସଜା ହଉ ହବ। ଲୋକ ଡରିବେନି? କିନ୍ତୁ ଆଇନ ବାଟରେ ଆଇନ ସୁପ୍ରିମକୋର୍ଟ ହେଇଗଲା, ଆମର ସବୁବେଳେ ଯାହା ଚାଲିବା କଥା ଚାଲିଛି। କହୁଛନ୍ତି ଅପରାଧ କମୁନି। 30 ଜିଲ୍ଲାର 30ଟା ନୂଆ ଜେଲ ତିଆରି କରିବେ। ଯୋଉମାନେ ପେସାଦାର ଅପରାଧୀ, 5ରୁ ଉର୍ଦ୍ଧ୍ୱ ଅପରାଧ, ସେମାନେ ଘରୁ ଖୋଜି ଖୋଜିକି ଆଣିକିରି ଜେଲରେ ପୁରେଇବେ ଏବଂ ୱାର୍ଣ୍ଣିଂ ଦେବେ ଯେ ଭୁଲରେ ବି ଗୋଟିଏ କାହା ନାଁରେ କମ୍ପ୍ଲେନ ନ ଆସୁ। ତ ଆଉ ଅପରାଧୀ ଓଡ଼ିଶାରେ ରହିବେ? ଲୋକ ବଟି ମାଗିବେ, ଗୁଣ୍ଡାଗର୍ଦି କରିବେ। କଣ ତମେ ଯଦି ଫୋନ କରିବ, ଆଜ୍ଞା ଦାଦା ବଟିଟା ନେଇଥାନ୍ତେ ନା, ମୁଁ ଆନ୍ଧ୍ର ପଳେଇ ଆସିଛି ଆଜ୍ଞା କାମକୁ, ନା ଆଉ ବଟି ନବନି ନା, ନାଇଁ ନାଇଁ, ଓଡ଼ିଶା ରଖେଇ ଦଉନାହାନ୍ତି କହିବେନି? ଆମର ହଉଛି ଆମ ମୁଣ୍ଡରେ, ଆମେ ସାଧାରଣ ମଣିଷ, ଆମ ମୁଣ୍ଡରେ ଏତିକି ବ୍ରେନ୍ ଅଛି, ସରକାର ମୁଣ୍ଡରେ ନାହିଁ। 30 ଜିଲ୍ଲାରୁ ଗୋଟେ 100 100 3000 କ୍ରିମିନାଲଙ୍କର ଲିଷ୍ଟ ହବ, ସେମାନଙ୍କୁ ଏନକାଉଣ୍ଟର ହବ। ଆଉ କ୍ରିମିନାଲ ବାହାରିବେ? ମା ପେଟରେ ଥିଲେ ବି ସେ ସେଇ ପେଟରେ ରହିଯିବେ। କିନ୍ତୁ ଭାଣ୍ଡାମି, ଯୋଉମାନେ ସରକାରଙ୍କ ପାଇଁ ଚାମଚାଗିରି କଲେ ସେ ହେଲେ ଗ୍ୟାଙ୍ଗଷ୍ଟର, ଯୋଉମାନେ ବିରୁଦ୍ଧରେ ଗଲେ ସେମାନେ ହେଲେ ଏନକାଉଣ୍ଟର। ଠିକ ନା ନାଇଁ? ତେଣୁ ଆମର ଏଠି କେହି ଚାହାନ୍ତିନି ଯେ କୌଣସି ଜିନିଷ କମୁ ବନ୍ଦ ହଉ, ଆମକୁ ଭକୁଆ ବନେଇବାକୁ ଚାହାନ୍ତି। ଏବଂ ଆମେମାନେ ସେତିକି ସଚେତନ ଆଜି ବି ନୁହଁ। ହୁଏତ ପ୍ରାୟ ଲୋକଙ୍କୁ ଖରାପ ଲାଗିପାରେ ମୁଁ ପ୍ରାୟ ସତ କଥା କୁହେ ବୋଲି। ପ୍ରାୟ ଜାଗାରେ ନେତାଙ୍କର ଭୁଲ କରିଲେ ସାଇଁକିରି କିଛି ଜାଣିନଥିବେ, ଅଧେ କହିବେ ଏ ଆର ଦଳର ଚାମଚା ହେଇଥିବ, ନହେଲେ କିଛି ମାଲ ପାଇଥିବ, ନହେଲେ କାହିଁ କହିବ ଇଏ ବୋଧେ ଏମଏଲଏ ଫେମଏଲେ ଆଗକୁ ଠିଆ ହବ, ସାଙ୍ଗେ ସାଙ୍ଗେ କିଛି ଜାଣିନଥିବେ। ତେଣୁ ଇଏ ଧାରଣା, ଏ ଚିନ୍ତାଧାରା ବଦଳିବା ଦରକାର, ଠିକ ନା ନାହିଁ? ଆମେ ଯେତେବେଳେ ଗୋଟେ ଗାନ୍ଧୀ ଭାରତରେ ଥିଲେ, ଗୋଟେ ଭଗତ ସିଂ ଥିଲେ, ଗୋଟେ ସୁଭାଷ ବୋଷ ଥିଲେ, ନା ନାଇଁ? ନା ସେ ଆଗୁଆ ଗୋଟେ 2 ବର୍ଷ ଖଣ୍ଡେ ଡିସ୍କସନ କରିଥିଲେ, ମୋ ପାଇଁ 100 ରହିବ ତ, 100 ଜଣ ଠେଙ୍ଗା ଧରିବ ତ, ମତେ ବେଲ୍ କରିବ ତ, ଚିନ୍ତା କରିଥିଲେ? ତାହେଲେ ଆମେ ଆଜି ଭାବୁଛେ ଯେ ଆମେ 5 ଜଣ କଣ କରିବା, ମୟୂରଭଞ୍ଜର 7 ଜଣ ସେଠି କଣ ହବ, ବାଲେଶ୍ୱରରୁ 20 ଜଣ କଣ ହବ, ଏ ଭାବୁଛେ ନା ନାଇଁ? ଆଜିର ପ୍ରୋଗ୍ରାମରେ ଆମର କେତେ ଟଙ୍କାର ଯୋଗଦାନ ଏଠି ଅଛି? ଆପଣମାନଙ୍କର କେତେ ଟଙ୍କାର ଯୋଗଦାନ ଅଛି କୁହନ୍ତୁ? ଅଛି କାହାର? ହଁ ନା ନାଇଁ? ଯୋଉଟା ଭାବୁଛନ୍ତି ସେଟା କୁହନ୍ତୁ, ଗୋଟେ ମଜାଳିଆ ଉତ୍ତରଟା ଦେବି। ଆଜିର ପ୍ରୋଗ୍ରାମ ପାଇଁ ଆପଣ ଯେତେ ଜଣ ଆସିଛନ୍ତି, ଆପଣମାନଙ୍କର ଯୋଗଦାନ ଅଛି ନା ନାହିଁ? ଆଜିର ପ୍ରୋଗ୍ରାମ ପାଇଁ ଆମର ଲକ୍ଷ ଲକ୍ଷ ଟଙ୍କାର ଯୋଗଦାନ ଅଛି। ଆମର ମା ବସୁଛନ୍ତି, ଗୁରୁଜନ ମାନେ ବସୁଛନ୍ତି, ଆପଣମାନେ ବସୁଛନ୍ତି। ଆପଣ ସାଧାରଣ ରଙ୍ଗ ମିସ୍ତ୍ରୀ ହୁଅନ୍ତୁ, ଅଟୋ ଚାଳକ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଆଜି ଦିନରେ ଆପଣ 500 ହଜାର କମେଇଥାନ୍ତେ। ଏଠି କାହିଁ ଆଇଛନ୍ତି? ମୁଁ କଣ ଫିଲ୍ମ ଷ୍ଟାର? ମୁଁ କଣ ଦେଇଦେବି? ତ ଆପଣଙ୍କର 1000 କାହା ପାଇଁ ବନ୍ଦ ହେଲା? ତାହେଲେ ଆମେ 200 ଲୋକଙ୍କ ପାଇଁ 2 ଲକ୍ଷ ବନ୍ଦ ହେଲା ନା ନାହିଁ? ସର୍ବନିମ୍ନ ମଜୁରୀ ଅଧିକ ଛାଡ଼ିଦିଅ, ତାହେଲେ 2 ଲକ୍ଷ ଏଠି ଖର୍ଚ୍ଚ ହେଲାନି? ଭଲ କଥା କେତେ ଜଣ ଶୁଣିବାକୁ ଭଲ ପାଆନ୍ତି? ଆପଣମାନଙ୍କୁ ନିମନ୍ତ୍ରଣ ହେଇଛି, ଫୋନ ହେଇଛି, ଖବର ଦିଆହେଇଛି, କିନ୍ତୁ ଗୋଟେ ମେଲୋଡି କର, ଆନାଉନ୍ସ କରିଦିଅ ଯେ ବର୍ତ୍ତମାନ ବିୟର ଗୋଟେ ଟ୍ରକ୍ ଆସିବ ଏବଂ ଭଲ ଭଲ ହିରୋଇନ ଆସିବେ। ଆପଣ ପ୍ରାୟ ସତ କଥା କହିଲା ନା ନାଇଁ? ମୁଁ ଭାଷଣ ମାରିଲା ଲାଗୁଛି। ଗୋଟେ ଜିନିଷ, ଆମେ ମାନେ ଆମର ନିଜର ନୈତିକତା ହରାଇ ସାରିଲେଣି, ଠିକ ନା ନାଇଁ? ଆମ ମାନଙ୍କର ଶରୀରରେ ରକ୍ତ ବଦଳରେ ପାଣି ପ୍ରବାହିତ ହେଲାଣି। ଆଜି ପ୍ରାୟ ଲୋକ, 99% ଲୋକ 100 କିଲୋମିଟର ଯାଇ ରକ୍ତ ଦେବା, କୋଉ ଭାଇ ପାଇଁ 3 ଦିନ ଅନିଦ୍ରା ହେବା, ୟା ଉପରେ କେତେଟା ବଡ ବଡ ନ୍ୟୁଜ ଦେଖିଲେଣି ଆପଣମାନେ? ଭାଇରାଲ ନ୍ୟୁଜ ଗୋଟେ ଦେଖିଛନ୍ତି? କହିଲେ ନା ନା, ମୁଁ ସବୁ ନ୍ୟୁଜ ଫୋକସ କରେ, ଦେଖୁଛନ୍ତି? ସେଥିରୁ ଆମେ କଣ ଶିଖିବା? ଅର୍ଚ୍ଚନା ନାଗ କଣ କଲା? ସେ କିଏ? ଆକୁ ମନ୍ତ୍ରୀ ହବ? ତାରି ଉପରେ ଲୋକ ଏତେ ବିଜି କରୁଛନ୍ତି, ଅର୍ଚ୍ଚନା ବାପା ବି ଜାଣିନଥିବ ତାର ସବୁ ବାୟୋଡାଟା, କିନ୍ତୁ ଜାଣିଥିବେ, କିନ୍ତୁ ଭଲ କଥା ଉପରେ କାହାର ଆଗ୍ରହ ନଥିବ, ଠିକ ନା ନାଇଁ? ତେଣୁ ଆଜିକା ଡେଟ୍ରେ ଆମେ ନିଜକୁ ନିଜେ ସୁଧାରିବାକୁ ପଡିବ। ସେତେବେଳେ ସେମାନେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯୋଦ୍ଧା ଥିଲେ, ହଜାର ହଜାର ଲୋକଙ୍କୁ ନେଇକି ସେ ଆଗକୁ ଆସିନଥିଲେ, ସେ ନିଜେ ଆସିଥିଲେ। ଭଗତ ସିଂ ସିଏ ମରିଗଲେ, ସ୍ୱାଧୀନତା ବେଳକୁ ତ ବଞ୍ଚି ନଥିଲେ, ଗାନ୍ଧୀ ବାବୁ ବଞ୍ଚିଥିଲେ। ସିଏ କଣ ଭାବିଥିଲେ ଯେ ମୁଁ ମଲା ପରେ ମୋ ଫଟୋ ରଖିବେ କି ନାହିଁ, ପୂଜା କରିବେ କି ନାହିଁ, ଏବଂ ଯଦି ପୂଜା କରିବେ ମତେ କମିଟମେଣ୍ଟ କରିବେ, ତାହେଲେ ମୁଁ ଜୀବନଟା ବଳି ଦେବି। ସେ ଏହା କହିଥିଲେ? ସିଏ ଅବିରତ ତାଙ୍କ ଦେଶ ପାଇଁ ଲଢି ଚାଲିଥିଲେ, ଦେଶଟାକୁ ତାଙ୍କର ଭାବିଥିଲେ। ତମେ ମାନେ ତମ ପଡ଼ିଶା ଘରକୁ ନିଜର ଭାବିପାରୁଛ? ଭାବିପାରୁଛ? ତମ ପଡ଼ିଶା ଘରେ ଗୋଟେ ହଣା ମରା ହବ, ତମେ ସାଙ୍ଗେ ଦବ? ଦବ? ପୋଲିସ କହିବ, ଆଜ୍ଞା, ଚାର୍ଜ ସିଟରେ କାହା ନାଁ ପକେଇବି, କିଏ ଦେଖିଛ କୁହ। ନା ଆଜ୍ଞା, ସେ ଟେନସନ କି ନବ? ଆମେ ସକାଳୁ ଉଠିଲେ କାମକୁ ଯିବୁ, ରାତିରେ ମୁଣ୍ଡା ଘରକୁ ଆସିବୁ। ଆମ ଝିଅ ଯାଉଥିବେ, ତା ଝିଅ ବଳାତ୍କାର ହେଲା ହେଲା, ଆଉ କଣ କରିବା, ଭାଗ୍ୟକୁ ଆଦରି ରହିଯିବା। ତମ ଝିଅ ବଳାତ୍କାର ହେଲା ବେଳେ ବି ପଡ଼ିଶା ଘର ଲୋକ ସେଇଆ ଭାବିବେ, ଭାବିବେ ନା ନାଇଁ? ଆଜି ଓଡ଼ିଶାରେ କାହିଁକି ଏହା ଘଟିଛି? ସମସ୍ତେ ସମସ୍ତେ ଭୀରୁ ହେଇଗଲେ ଏବଂ ସମସ୍ତେ ନିଜକୁ ଅଲଗା ଠାରୁ ଭିନ୍ନ ଭାବିଲେ। ସମସ୍ତେ ଆମେ ଏକ, ସମସ୍ତେ ଆମେ ଗୋଟେ ପରିବାରର, ଗୋଟେ ଗାଁର, ଗୋଟେ ୱାର୍ଡର, ଗୋଟେ ଜିଲ୍ଲାର, କେହି ଭାବିଲେ ନାହିଁ। ଭାବିଲେ ତାର ହେଇଛି, ଆମେ କାହିଁ କଷ୍ଟ ପାଇବା, ଆମର ହେଲେ ସେଇଆ ହବ। ପ୍ରାୟ ଜାଗାରେ ଆକ୍ସିଡେଣ୍ଟ କେସରେ ଲୋକ ଅଧେ ଲୋକ ଭିଡିଓ କରୁଥିବେ, ଅଧେ ଲୋକ ଲାଇଭ କରୁଥିବେ, ଅଧେ ସମ୍ବାଦ ପରିବେଷଣ କରୁଥିବେ, ନବା କିଏ ସେମାନେ ଚିନ୍ତା କରୁଥିବେ, କରୁଛନ୍ତି। ତେଣୁ ଆଜିର ପରିଣତି ହଉଛି ଏଇଆ, ଯଦି ଗୋଟେ ଅପରାଧୀ ବଳାତ୍କାର ମାମଲାରେ ବା ଜଣେ ବୟସ୍କ ଲୋକକୁ ଡକାୟତି କଲା ବେଳେ ହତ୍ୟା କରିଛି, କୋର୍ଟ ପରିସରରେ ତାକୁ ପିଟିକି ମାରିଦେବେ, ଲୋକ ଆଉ ସାହସ କରିବେ ନା? ସମସ୍ତେ ଆମେ କାହିଁ ଅପରାଧ କରିବୁ, ସିଏ ତ କଲା କଲା, ତାର ତ ସରକାର ବୁଝିବେ, ଏହା ନୁହେଁ? ତେଣୁ ଏଇଭଳି ଅନେକ ଘଟଣା ମାନ ରହିଥିବାରୁ ଆଜିକା ଡେଟ୍ରେ ଆମେମାନେ ଆଗେଇ ପାରୁନାହିଁ। ଆଜି ବି ମୁଁ ମୋ ବିଷୟରେ ଛୋଟିଆ କଥା ଟିକେ କହୁଛି। ମୋ ବାପା ମାଙ୍କର ଗୋଟେ ପୁଅ। ବାବା ଆମର ଜଣେ ପ୍ରିନ୍ସିପାଲ ଥିଲେ ରିଟାୟାର୍ଡ, ମା ଆମର ଜଣେ ହେଡମିଷ୍ଟ୍ରେସ ଥିଲେ ରିଟାୟାର୍ଡ। କିନ୍ତୁ ମୁଁ ତାଙ୍କର ଭଲ ପୁଅଟିଏ ମଧ୍ୟ ହେଇପାରିଲିନି। ତାଙ୍କ ନଜରରେ ମୁଁ ଗୋଟେ ଦୁଷ୍ଟ ପିଲା। କାହିଁକି? ସମସ୍ତେ ଚାହାନ୍ତି ପଡ଼ିଶା ଘରର ପିଲାଟି ଗୋପବନ୍ଧୁ, ସୁଭାଷ ବୋଷ ହଉ, ଆମ ପୁଅ ନ ହଉ, ଠିକ ନା ନାଇଁ? ସନ୍ନ୍ୟାସୀ ବି ତମେ ଭଲ କରୁଛ ନା ନାଇଁ?
ସୁଭାଷ ବୋଷକୁ ଭଲ କହୁଛ ନା ନାଇଁ? ତମେ କହିଲ ଘରେ ବର୍ତ୍ତମାନ ମୁଁ ଅଟୋ ଚଲେଇ 15,000 ପାଉଛି, 8,000 ଟଙ୍କା ସେବା କରିବି, କହିପାରିବ? ତମ ସ୍ତ୍ରୀ କହିବା ସେଗୁଡ଼ାକୁ ଆମକୁ କଣ ମିଳିବ? ତମ ମୁଣ୍ଡ ଖରାପ ହେଲାଣି। ମା କହିବା ତତେ କଣ ମିଳିବ? ଭଲ କଥା ଯେ, ତୁ କରନା, ଠିକ ନା ନାଇଁ? ତେଣୁ ମୁଁ ପ୍ରତ୍ୟେକ ମା ବାପା କଣ ଚାହାନ୍ତି, ପୁଅ ବି ଗୋଟେ ଏଜୁକେଟେଡ ପର୍ସନ ହଉ ଏବଂ ଗୋଟେ ଏଜୁକେଟେଡ ଘରେ ବାହା ହଉ ଏବଂ ହାଇଫାଇ ଲାଇଫ ମେଣ୍ଟେନ କରୁ, କିନ୍ତୁ ଭଲ କଥାଟାକୁ ଭଲ କହୁ ନା। କାହାକୁ ନା କାହାକୁ ବଳିଦାନ ଦବାକୁ ପଡିବ। ଯଦି ହଜାର ମା ବାପାଙ୍କୁ ଖୁସି କରିବାକୁ ପଡିବ ତ କିଛି ମା ବାପାଙ୍କୁ ଦୁଃଖୀ କରିବାକୁ ପଡିବ। ଧର୍ମପଦ ଯଦି ବଳିଦାନ ନ ଯାଇଥାନ୍ତା, ବିଶୁ ମହାରଣା ନାଁ ତା ମନ କରିଥାନ୍ତ? ଗୋପବନ୍ଧୁ ଯଦି ପୁଅକୁ ଜ୍ୱରରେ ଛାଡିକି ନ ଯାଇଥାନ୍ତେ, ସେ କଣ ଗୋପବନ୍ଧୁ ହେଇଥାନ୍ତେ? ତେଣୁକରି ମୋ ସାଙ୍ଗସାଥି ଆଜିକା ଡେଟ୍ରେ ବି କୁହନ୍ତି ଇଏ ଗୋଟେ ଅଯୋଗ୍ୟ। ମୁଁ ଅଯୋଗ୍ୟ ନୁହଁ, ପାଠ ବି ପଢିଛି, ଆଡଭୋକେଟ ବି ଅଛି, ତା ସହିତ ପିଜି ବି ପଢୁଛି, କିନ୍ତୁ ମତେ ଲୋକ ମୂର୍ଖ କୁହନ୍ତି। ବହୁତ ଲୋକ କୁହନ୍ତି ଏଟା ପାଗଳାଟେ, ଏହାର ଧନ୍ଦା କିଛି ନାହିଁ, ଇଏ କଣ ଯାହାକୁ ଯାଉଛି ଘଣ୍ଟା ଘଣ୍ଟା ବୁଝାଉଛି, ଇଏ ଚିଲାରେ ଯାଉଛି, କଣ କମଳ ବେଡସିଟ୍ ନେଇ ତାଙ୍କ ବାରଣ୍ଡାରେ ଶୋଉଛି, ସେଠି କଣ ଯାଉଛି ତଳେ ଶୋଉଛି, ନିଜର ଘର ଦ୍ୱାର ହୋଟେଲ ସବୁ ଛାଡ଼ି ଦେଇକି। ମୋର ଲକ୍ଷ୍ୟ ଟିକେ ଅଲଗା ପ୍ରକାର। ମୁଁ ପିଲାବେଳୁ ଯେତେବେଳେ କୌଣସି ଦୁର୍ଘଟଣା, କୌଣସି ଅସହାୟକୁ ଦେଖେ ବା ଦୁଃଖୀକୁ ଦେଖେ, ମତେ ଦୁଃଖ ଲାଗେ। ଅନ୍ୟାୟକୁ ଦେଖିଲେ ମତେ ପିଟିବାକୁ ଇଚ୍ଛା ହୁଏ। ଇଚ୍ଛା ତ ନୁହେଁ, ମୁଁ ପିଟେ। ତେଣୁକରି ମୁଁ ଯେତେବେଳେ ସେଇଟା କଲି, ଧୀରେ ଧୀରେ ମୁଁ ଭାବିଲି ବୋଧେ ଯେମିତି ତେଲୁଗୁ ଫିଲ୍ମରେ ହିରୋ ମାନେ ମାଇଲେ ହିରୋ ହେଇଯାଆନ୍ତି, ତାଙ୍କ କେସ୍ ଫେସ୍ ହୁଏନି, କିନ୍ତୁ ଧୀରେ ଧୀରେ ଲୋକ କେସ୍ ଦେଇ ଚାଲିଲେ। ଏବଂ ମୁଁ କହିଲି, ମୁଁ ତ ହିରୋ ହଉନି, ଭିଲିଆନ ହେଇଯାଉଛି, ମୁଁ କଣ ଲୋକଙ୍କ ପାଇଁ ଠିଆ ହଉଛି, ପୁଣି ଲୋକ କହୁଛନ୍ତି ଏଇଟା କ୍ରିମିନାଲଟେ, ଖରାପଟେ, ଅଭଦ୍ରଟେ। ମୁଁ ଚିନ୍ତା କଲି କି ମୁଁ ତ ମୋର ବାପାର ଜାଗା କିଏ ନେଇଯାଉନି, ମୋ ମା ଭଉଣୀ ଖରାପ ବ୍ୟବହାର ତ କରୁନି। କଲି ନା, ଗଣତାନ୍ତ୍ରିକ ଉପାୟରେ ଲଢ଼ିବି, ସାଙ୍ଗଠନିକ ଉପାୟରେ ଲଢ଼ିବି ଏବଂ ଏକୁଟିଆ ଲଢ଼ିଲେ ଲୋକ କ୍ରିମିନାଲଟେ ବା ଗୁଣ୍ଡାଟେ ବା ବଦମାସଟେ କହିବେ। 10 ଜଣ 50 ଜଣଙ୍କୁ ନେଇକି ଲଢ଼ିବି, ସେତେବେଳେ କିଏ କହିବେ କି 50 ଜଣ ଯାକ ଅଭଦ୍ର, 50 ଜଣ ଯାକ ମା ଭଉଣୀ ଖରାପ କହିପାରିବେନି। ତେଣୁ ମୁଁ ଚିନ୍ତା କଲି ଗୋଟେ ସଂଗଠନଟିଏ କରିବି। ଏଇଟା ତ ସ୍ୱପ୍ନ ତାହାରେ, ତଥାପି ଆଜି ମୁଁ ଗର୍ବିତ ନିଜ ଉପରେ, କାହିଁକିନା ମତେ କେହି ପ୍ରଶଂସା କରୁନାହାନ୍ତି, ତେଣୁ ମୁଁ ନିଜକୁ ନିଜେ ପ୍ରଶଂସା କରିଦେଉଛି। ଆଜିକା ଡେଟ୍ରେ ହଜାର ହଜାର ଭାଇ ଭଉଣୀଙ୍କର ସମର୍ଥନ ମିଳିଛି, ସାରା ଓଡ଼ିଶାରେ ସଂଗଠନ ହେଇପାରିଛି ଏବଂ ଗୋଟେ ନୂଆ ଜିନିଷ ଶିଖେଇଛି। ଆମର ସମସ୍ତ ସେବା କରିବା ସମସ୍ତଙ୍କର ଘରୁ ସମୟ ଦେଇ, ପକେଟରୁ ପଇସା ଦେଇ, ଠିକ ନା ନାଇଁ? ମୁଁ ଟଙ୍କାଟେ ମଧ୍ୟ ମୋ ତରଫରୁ ମୋ ଭାଗ ଯେତିକି ପଡ଼େ ଦିଏ, କିନ୍ତୁ ଯେତେ ସେବା ହୁଏ ଆମର ସବୁ ଭାଇ ଭଉଣୀ ମାନେ ଦେଇକି କରନ୍ତି। ଯଦି ମୁଁ ନିଜେ ଦେବି, ଗୋଟେ ଶିଳ୍ପପତି ଭଳି ବା ରାଜନେତା ଭଳି କେତେ ସେବା ଦେଇପାରିବି? ଦେଇପାରିବି? 100ଟା ସେବା ଦେଲା ପରେ ବି 100 ସେବାରେ ବଦନାମ ହେବି, ହେବି ନା ନାଇଁ? ସମସ୍ତେ ଦେଇପାରିବେନି। ତମେ 10 ଜଣଙ୍କୁ 9 ଜଣଙ୍କର ପୂରଣ କରିବି, ଯୋଉ ଜଣଙ୍କର ପୂରଣ କରିବି ସେ କଣ କହିବ? ଟାଉଟରଟେ, ବହୁତ କଥା କୁହେ, କାଇଁ ମୁଁ ବା ଯାଇଥିଲି ଗୋଟେ ଅପରେସନ କେସରେ, କହିଲେ ଦେଇପାରିବିନି 20,000, ଇଏ କଣ କରୁଥିଲେ କହିବେ ନା ନାଇଁ? ଆମ ଓଡ଼ିଶାରେ ଲୋକଙ୍କର ଏତେ ଆବଶ୍ୟକ, ଟାଟା ବିର୍ଲା ଦେଲେ ବି ସେ ଗରିବ ହେଇଯିବ, ହେବ ନା ନାଇଁ? ତେଣୁ ମୁଁ ଆମର ଭାଇ ଭଉଣୀମାନଙ୍କୁ ଶିଖେଇଲି, କିଏ ଶହେ ଶହେ ଟଙ୍କା ଦିଅ, କିଏ ପଇସା ପାଖରେ ନାହିଁ ଆଜି ଦିନଟା ସମୟ ଦିଅ, କିଏ ମାଗଣାରେ ଯାଇକିରି ରକ୍ତଟେ ଦିଅ, କିଏ କିଛି କରିପାରୁନ ସମାଜ ପାଇଁ ଜନ୍ମଦିନରେ ଗଛଟେ ଲଗାଅ। ତମେ 500 ଟଙ୍କାର ମଦ କିଣିବ, 1000 ଟଙ୍କାର ଚିକେନ କିଣିବ, ଆମର କଣ ଲାଭ ହେଲା? ଲାଭ ଅଛି? ଆଚ୍ଛା, ଆମର ଗୋଟିଏ ଗୋମାତା ଗାଈ, ଗାଈ ଆମର ଖାଏ କଣ? ଘାସ। ଘାସ କିଣିବାକୁ ପଡୁଛି ନା ସେ ନିଜେ ଚରିକି ଖାଉଛି? ଚରିକି ଖାଉଛି। ସେ ଦଉଛି କଣ? କ୍ଷୀର। କ୍ଷୀରଟା କଣ ହଉଛି? ଆମେ ସମସ୍ତେ ପ୍ରଥମ ମା ପରେ ଦ୍ୱିତୀୟ ମା କ୍ଷୀର ଖାଏ ଗାଈର, ଖାଇଛେ ନା ନାଇଁ? ମିଠା ହଉ, ଛେନା ହଉ, ରାବିଡି ହଉ, ପେଡା ହଉ, ସର ହଉ, ଘିଅ ହଉ, ଲହୁଣୀ ହଉ, କୋଉଥିରୁ ବାହାରୁଛି? ତାର ଯୋଉ ମଳଟା ବାହାରୁଛି ନା ଘଷି ହଉଛି ନା ନାଇଁ? ଇନ୍ଧନ ଗ୍ୟାସ ହଉଛି ନା ନାଇଁ? ସାର ହଉଛି ନା ନାଇଁ? ହଉଛି ନା ନାଇଁ? ତାହେଲେ ଗାଈଟା ପଶୁ ନା ମଣିଷ? ଗାଈ ସମାଜକୁ ନେଇଛି କଣ? ବାହାରୁ ଘାସ ନେଇକି ତମମାନଙ୍କୁ ଜୀବନ ଯାକ ଦେଇଛି, ଦେଇଛି ନା ନାଇଁ? ତମେ କରିଛ କଣ? ଜନ୍ମ ହେଲା ପରେ 15-16 ବର୍ଷ ପାଠ ପଢିଲ, ତାପରେ କଲେଜ ଯିବ, ରୋଜଗାର କରିବ ଚିନ୍ତା କଲ, ତାପରେ ଚିନ୍ତା କଲ କେମିତି ବାହାସାହା ହେବି, ତାପରେ ଚିନ୍ତା କଲ କେମିତି ପିଲା ଛୁଆ ହବ, ତାପରେ ଯଦି କିଏ କହିବ ସମାଜ ସେବା କରିବା, ଟିକେ ରହିଲା, ବର୍ତ୍ତମାନ ଏବେ ବାହା ହେଇଛି, ବହୁତ ଧାର କରଜ ହେଇଛି, ଆଉ ଆର ବର୍ଷକୁ କରିବା। ତାପରେ ପଚାରିବେ, ଭାଇ କରିବା ସେବା? ଛୁଆଟା ଜନ୍ମ ହେଇଛି ତ ଟିକେ ଆଉ ରହିଲା। ତାପରେ ପଚାରିବେ, ସେବା କରିବା ନା ନାଇଁ, ମୁଁ ଗାଁରେ ରହୁଥିଲି ତ ଟାଉନକୁ ଆଇଛି, ଗୋଟେ ଭଡ଼ା ଘରଟେ ନେଇଛି, ଟିକେ ଟେନସନ ଅଛି। କେବେ କରିବା? ନା ଆର ବର୍ଷ କରିବା। ତାପରେ ପଚାରିବେ, କେବେ କରିବା? ନା ଭଡ଼ା ଘରେ ମୁଁ ଭଡ଼ା ଦେଇଦେବ, ଗୋଟେ ପ୍ଲଟଟେ କିଣିଛି, ଟିକେ ଧାର ଉଧାର ହେଇଯାଇଛି। ତାପରେ ପଚାରିବେ, ଭାଇ ଏବେ କରିବା? ନା ଦି ବଖରା ଘର ବା କରିଦେଇଛି। ତାପରେ ପଚାରିବେ, ଭାଇ ଇଏ କରିବା? ନା ଆଜବେଷ୍ଟଟା ଖରାରେ ଭାରି ଗରମ, ଛାତଟା ପକେଇ ଦେଇଛି ତ ଆର ବର୍ଷ କରିବା। ତାପରେ ପଚାରିବେ, ଭାଇ କରିବା? ଆଉ ପିଲାମାନେ ବଡ ହେଲାଣି ତ ଆଉ ବହୁତ ଇନସଲ୍ଟ ଲାଗୁଛି କଲେଜ ଯିବାକୁ, ଗୋଟେ ଗାଡି କିଣିଦେଇଛି। ତାପରେ ପଚାରିବେ, କରିବା? ନା ଭାଇ ଗୋଟେ ଛୋଟିଆ କାରଟେ କିଣିଦେଇଛି, ଖରା ବର୍ଷାରେ ଯାଇହବନି। ତାପରେ ପଚାରିବେ, କରିବା? ସିଏ ଦେଖିଲା ବେଳକୁ ମରିବା ପାଇଁ ପଡିଥିବ, ତାର ବୟସ 60 ହେଇଥିବ, ଏଇଆ ନା ନାଇଁ?
ଯିଏ ସେବା କରିବାକୁ ଚାହେଁ, ସେବା କରିବା ଶିଖେ, ସେବା କରିବା ହୃଦୟରେ ଥାଏ, ସେ 10 ଟଙ୍କାରୁ ବି ଟଙ୍କାଟେ ଦିଏ। ଦିଏ ନା ନାଇଁ? ଭିକାରୀ ମାନଙ୍କୁ ଆପଣ ଦିଅନ୍ତୁ ବିସ୍କୁଟ, ସିଏ ବି ପାଖରେ ବୁଲୁଥିବା କୁକୁରକୁ ଦଉଛନ୍ତି, ଦଉଛନ୍ତି ନା ନାଇଁ? ତାହେଲେ ଆମେ ମଣିଷ, ଆମେ ଜୀବନଟାକୁ ପାଉଛେ କଣ? କେତେ ଭରି ସୁନା, କେତେଟା ପ୍ଲଟ, କୋଉ କୋଉ ଆକାଉଣ୍ଟ ଲକରରେ ପଇସା ଏବଂ ଗାଡି, ଆମର କେତେ ଟାଇଲି, କେତେ ଘର, କୋଉ ଭଳିଆ ଗେଟ୍, ଏଇଆ ନା ନାଇଁ? ଆଉ କଣ ଦେଇଛ କାହାକୁ? ମଣିଷ ତମେ, ପଶୁ ହଉଛି ଗାଈ। ଗାଈ ସମାଜରୁ କିଛି ନେଇନି, ଘାସ ନେଲା, ସମାଜକୁ ଦେଲା। ତମେ କଣ ଦେଇଛ? ତମ ପଡ଼ିଶା ଘର ଲୋକଙ୍କୁ କେବେ କିଛି ଦେଇଛ? ଆଉ ତାହେଲେ ତମେ ତ ପଶୁ, ଗାଈ କେମିତି ପଶୁ ହେଲା? ଠିକ ନା ଭୁଲ? ମୁଁ ଭାଇ ମାନେ ବୁଝେଇବାକୁ ପଡୁଛି, ଖରାପ ଭାବିବେନି ମୋ କଥା କେହି କି ନ୍ୟୁଜ ଫ୍ୟୁଜରେ ଆଉ ପ୍ରୋଗ୍ରାମ ଯେମିତି ନ ହଉ, ଲୋକମାନେ ଓଲଟା କରିଦେବେ ନା ନାଇଁ। ମୋ କଥା ବୁଝେଇବା ମତରେ ଠିକ ନା ଭୁଲ? ଆମେ ମାନେ ଗୋଟେ ବୃକ୍ଷ ଏବଂ ଗୋଟେ ଗାଈ, ଏମାନଙ୍କର ହୀନ ନା ନାଇଁ? କିନ୍ତୁ ସେଇଟାକୁ କେହି ହୃଦୟଙ୍ଗମ କରନ୍ତି ନାହିଁ। ଆଜିକା ଡେଟ୍ରେ ଭାବନ୍ତି ସଂସାରର ସବୁଠୁ ଶ୍ରେଷ୍ଠ ବୁଦ୍ଧିଆ ପ୍ରାଣୀ ହଉଛି ମଣିଷ, ତାଙ୍କଠାରୁ ଅଧିକ ଭାଇ ଯିଏ ଆସିଲାଣି, ଭାଇଙ୍କୁ ମୁଁ ସ୍ୱାଗତ କରିବି ସଭା ତରଫରୁ। ସମସ୍ତେ କରତାଳି ଦେଇ ଅଭିନନ୍ଦନ ଜଣାନ୍ତୁ। ତେଣୁ ଗୋଟେ ଜିନିଷ ଯେ ଆମ୍ଭେମାନେ ଚାହିଁଲେ ବହୁତ କିଛି କରିପାରନ୍ତେ ନା ନାଇଁ? ଆମେ ସମସ୍ତେ କରିପାରନ୍ତେ। ଯେତେ ବଡ ବଡ ଲୋକମାନେ ହେଇଛନ୍ତି, ଆପଣମାନେ ଚିହ୍ନି।